Think ୟାର ସ୍ପେଶାଲିଟି ହେଉଛି she is a ninth class girl and ତାର ଇନୋସେନ୍ସ, ତାର ଲାଇଫ୍ ବଞ୍ଚିବାର ଏକ୍ସପ୍ଲୋରେସନ୍, ତାର ଦୁନିଆ ଦେଖିବାର ଇଚ୍ଛା, ସବୁ କଲରଫୁଲ୍ ଜିନିଷ, ନେଚର୍ ହଉ, ଇଏ ହଉ, ସେ ହଉ, ବୁଲିବାର, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାର, ସାଙ୍ଗଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାର, ଲାଇଫ୍ର ସବୁ ଫେଜ୍କୁ ବଞ୍ଚିବାର ସେ ଯେଉଁ ତାର ଉତ୍ସାହଟା, ସେଇଟା is speciality about her, her innocence as well as exploration. ଇଏ କି ସେ କେତେ କ'ଣ ଅଛି ଆଗକୁ ସେ ଦେଖିବାକୁ ଚାହୁଁଛି। ତ ସେଇ ଥ୍ରୁରେ ବାକି ମୁଭି ଦେଖିଲେ ଆପଣ ଜାଣିପାରିବେ what goes through, phases କ'ଣ ଆସୁଛି ତା ଲାଇଫ୍ରେ, ବାକି ୟୁଲ୍ ଗେଟ୍ ଟୁ ନୋ।
ଏଇ ଯେଉଁ ଚଳଚ୍ଚିତ୍ରଟି ଆମେ ବନେଇଛୁ, ଏଥିରେ ବହୁତ ଭଲ ପାଇବା ଭରି ହେଇକି ରହିଛି। ଗୋଟେ ପରିବାର କହିଲେ ସେଇଟା ଯେତେବେଳେ ଆପଣଙ୍କର କୌଣସି ଫଙ୍କସନ୍ ହୁଏ, କୌଣସି ସେଲିବ୍ରେସନ୍ ହୁଏ, କୌଣସି ଭଲ ମନ୍ଦ, ଦୁଃଖ ସୁଖ ସବୁଥିରେ ପରିବାରର ଗୋଟେ ନିଆରା ଇମୋସନାଲ୍ ବଣ୍ଡ ଥାଏ। ସେଇଟା ବାହାରେ କେଉଁଠି ଗଲେ ଆମେ ପାଆନ୍ତିନି। ସେଥିପାଇଁ ପରିବାରଟା ପରିବାର। ଏ ସିନେମା ଗୋଟେ ପରିବାରକୁ ନେଇକି ତିଆରି ହେଇଛି। ଲାଷ୍ଟ ଟାଇମ୍ ଆମେ ମାଇ ସ୍ୱିଟ୍ ହାଉସ୍ ୱାଇଫ୍ ବନେଇଥିଲୁ। ସେଇଟା ବି ଗୋଟେ ପରିବାରର କାହାଣୀ ଥିଲା, ଗୋଟେ ଲିଭିଂ ରୁମ୍ର କାହାଣୀ ଥିଲା, ଯେଉଁଠି ଆପଣ ଗୋଟେ ଛୋଟ ପିଲାକୁ ଧରିକି ବସିକି ଦେଖିପାରିବେ, 80 ବର୍ଷର ଲୋକଙ୍କୁ ବି ଧରିକି ଦେଖିପାରିବେ। ସେମିତି ଏଇ ସିନେମା ଯେଉଁ ଆମେ କରିଛୁ, ଆମର ଉଦ୍ଦେଶ୍ୟ ସେଇଆ ଯେ ଏଇଟା ଗୋଟେ ଡ୍ରଇଂ ରୁମ୍ ସିନେମା ହେବା ଦରକାର, ଯେଉଁଠି ଗୋଟେ ଛୋଟ ପିଲାରୁ ନେଇକି ବୁଢ଼ା ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ବି ଦେଖିଲେ ସମସ୍ତେ ରିଲେଟ୍ କରିପାରୁଥିବା ଦରକାର। ଏଥିରେ ଆମେ ପରିବାର କ'ଣ ସେଇଟା ଦେଖେଇଛୁ, ପରିବାରର ମହତ୍ତ୍ୱ କ'ଣ ସେଇଟା ଦେଖେଇଛୁ, ପରିବାରରେ କିଏ କେମିତି କାହାକୁ ସମ୍ଭାଳେ ଯେତେବେଳେ ସମୟ ସାଥ ଦିଏନି ସେଇଟା ଦେଖେଇଛୁ। ତ ପ୍ରତ୍ୟେକ ପରିସ୍ଥିତିକୁ ଦେଖିଲେ ଆମକୁ ଲାଗିଲା କି ଏଇଟା ବୋଧେ ଗୋଟେ ହିଲିଂ ଟଚ୍ର କଥା। ପରିବାରଟା ଗୋଟେ ହେଉଛି ହିଲିଂ ଟଚ୍। ଆଉ ହିଲିଂ ଟଚ୍ କହିଲେ ଆମର ଯେଉଁ ଯେମିତି କହିଲେ, ଆଫା ଶୁଣୁ ଶୁଣୁ ଆମର କେତେ ମେମୋରିଜ୍ ତାଜା ହେଇଯାଉଛି। ଆଫା ନାଁ ହିଁ ଆମକୁ ଠିକ୍ ଲାଗିଲା, କାରଣ ଏମିତି ସିଚୁଏସନ୍ସ ଆସିଛି ଏ ସିନେମାରେ ଟାଇମ୍ ପରେ ଟାଇମ୍ ପରେ ଯେ ଲାଗିଲା କି କେବଳ ଆଫା ଭଳିଆ ଗୋଟେ ମ୍ୟାଜିକାଲ ଟଚ୍, ଗୋଟେ ହିଲିଂ ଟଚ୍ ହିଁ ଆପଣଙ୍କୁ ବଞ୍ଚିବାର ଗୋଟେ ଉତ୍ସାହ ଦେବ ବା ସ୍ପୃହା ଦେବ। ସେଇଥିପାଇଁ ଆଫା। ପ୍ଲସ୍ ଆମେ ଚାହୁଁଛୁ ଯେ ଆମ ଓଡ଼ିଆ କଲଚର୍, ଯେମିତି ଆଫା ନାଁ ଶୁଣିଲେ ଆମ ସମସ୍ତଙ୍କର ପିଲାଦିନର କଥା ମନେ ପଡ଼ିଯାଉଛି, ଆମେ କେମିତି ଆମ ପିଲାମାନଙ୍କୁ ଟ୍ରିଟ୍ କରୁଛେ ସେଇଟା ମନେ ପଡ଼ିଯାଉଛି। ଯାଦୁ କି ଝପ୍ପି ସମସ୍ତେ ଜାଣିଲେ, କାରଣ ସେଇଟା ଗୋଟେ ନ୍ୟାସନାଲ୍ ସିନେମାରେ ଆସିଲା ଆଉ ସେଇଟାକୁ ଗୋଟେ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରାଗଲା। ଆମ ଆଫାର ବି ତ ମହତ୍ତ୍ୱ ସେତିକି ଯେ କାହାକୁ ଟିକେ ଆଫା କରିଦେଲେ କେତେ କଷ୍ଟ ହଉ ତ ଭଲ ଲାଗେ, ସତରେ ଭଲ ଲାଗେ। ମାନେ ମିଛ କହିବା ପାଇଁ ନୁହେଁ, ବରଂ ଯଦି ସେମିତି ଟିକେ ମା ପଣତ କାନି ଆସି ବାଜିଗଲା, ଭଲ ଲାଗିଲା, ହଁ ଭଲ ଲାଗୁଛି, ଟିକେ କମିଲା କଷ୍ଟ, ହଁ କଷ୍ଟ କମିଲା। ତ ଆମକୁ ଲାଗିଲା ଏଇଟା ଆମର ଦାୟିତ୍ୱ, ଏଇଟା ଆମର କର୍ତ୍ତବ୍ୟ, ଆଫାକୁ ଏମିତି ଗୋଟେ ସିନେମା ଥ୍ରୁରେ ଏଷ୍ଟାବ୍ଲିଶ୍ କରିବା ଆଉ ପୁଣି ମନେ ପକାଇଦେବା ଯେ ଆମେ ସେଇ ଓଡ଼ିଆ ଯାହାଙ୍କର ଆଫାକୁ ନେଇକି ବହୁତ ସ୍ମୃତି ଅଛି।
କଳାର କାଇଁଚ ମାଳି ତୁ ସରଗର ପରୀ, ମୋ ଆଖିର ଚାନ୍ଦ ମୁହିଁ ତତେ କିଏ ହବ ସରି। ତୋ ପାଦରେ ନ ଲାଗୁ ବାଲି ଧୂଳି ବାଟର, ମୋ କଜଳକୁ କରିଦେ କଳା ଟିପା ଗାଲର, ନ ଲାଗୁ କେବେ ନଜର ନଜର, ନ ଲାଗୁ ତତେ ନଜର ନଜର ନଜର, ନ ଲାଗୁ ତତେ ନଜର। Thank you very much.
କଣ କହିବେ, ସିନେମା ଆସୁଛି, ଏତେ ସୁନ୍ଦର ଗୀତ, କଣ କହିବେ?
ବହୁତ ଏକ୍ସାଇଟେଡ ଆଣ୍ଡ ଗୋଟେ ୟୁନିକ୍ ଷ୍ଟୋରି ଆଣ୍ଡ ଗୋଟେ ୟୁନିକ୍ ଫିଲ୍ମର ଯୋଉ ନାଁଟି ଅଛି ଆଫା। ବହୁତ ଖୁସି ଲାଗିଥିଲା ଯେତେବେଳେ ମାନେ ଆମେ ମାନେ ସିଟିଂରେ ବସିଥିଲୁ ଆଣ୍ଡ ଗୀତ କମ୍ପୋଜିସନ କରିଛନ୍ତି ପ୍ରେମାନନ୍ଦ ସାର୍, ଗୀତ ଲେଖିଛନ୍ତି ଦିବ୍ୟ ଜ୍ୟୋତି। ଏ ଫିଲ୍ମରେ ମୋର ଦୁଇଟି ଗୀତ ଅଛି, ଗୋଟେ ୟାର ଗୋଟେ ସ୍ଲୋ ଭର୍ଜନ ଅଛି, ସ୍ୟାଡ ସଙ୍ଗ, ଆଣ୍ଡ ଫିଲ୍ମଟି ଗୋଟେ ସିଚୁଏସନ ଉପରେ ଗୋଟେ ବେସ୍ ହେଇଛି। ତେଣୁ ମୁଁ ବହୁତ ଏକ୍ସାଇଟେଡ ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ପ୍ରୀତି ଭାଇଙ୍କୁ ଆଣ୍ଡ ନୈନା ବାପାଙ୍କୁ। ଆଉ ମୋ ସହିତ ଆହୁରି ବହୁତ ସାରା ସିଙ୍ଗର୍ସ ମାନେ, ଫ୍ରଣ୍ଟ ଲାଇନ ସିଙ୍ଗର୍ସ ମାନେ ଏଇ ଫିଲ୍ମରେ ଅଛନ୍ତି। ତ ଆଜି ଅଡିଓ ରିଲିଜ ଆଫାର, ତେଣୁ ମୁଁ ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ମହାପ୍ରଭୁଙ୍କୁ ପ୍ରେ କରିବି କି ଏ ଫିଲ୍ମଟି ସମସ୍ତଙ୍କ ହୃଦୟରେ ପହଞ୍ଚୁ ଆଣ୍ଡ ଗୀତ ଗୁଡ଼ିକ ସମସ୍ତଙ୍କ ପାଖରେ ପହଞ୍ଚୁ। ଧନ୍ୟବାଦ।
ତୋ ହସର ଟିକେ ଫରୁଆ ଖୋଲିଦେଲୁ, ରଙ୍ଗ ଝରିଲା ଅଗଣାରେ ଇନ୍ଦ୍ରଧନୁ ଖସି ପଡ଼ିଲା, ବାଟ ସାରା ଫଗ ଉଡ଼ିଲା, ଜୀବନରେ ରଙ୍ଗ ଲାଗିଲା।
ବାଟ ସାରା ଫଗ ଉଡ଼ିଲା, ଜୀବନରେ ରଙ୍ଗ ଝରିଲା।
କଣ କହିବେ, ଆଫାର ଆଜି ମ୍ୟୁଜିକ ରିଲିଜ, ସମସ୍ତେ ଏକତ୍ରିତ ହେଇଛନ୍ତି, କଣ କହିବେ?
ଆଫା ମୁଭି ଯେମିତି ତାର ଟାଇଟେଲଟି ଶୁଣିବା ପାଇଁ ଏତେ କ୍ୟୁଟ୍ ଲାଗୁଛି, ଆଉ ମୁଭିରେ ମୁଁ ଯେତିକି ଶୁଣିଛି, ମୁଭିରେ ବହୁତ ସାରା ଇମୋସନ୍ସ ଭରିକି ଅଛି। ସ୍ପେଶାଲି ମୁଭିର ସବୁ ଗୀତ ବହୁତ ବଢିଆ ହେଇଛି। ମୁଁ ଯୋଉ ଗୀତଟି ଗାଇଛି, ହୋଲି ସ୍ପେଶାଲ ଗୀତ, ଦିବ୍ୟ ଜ୍ୟୋତି ଭାଇ ଲେଖିଛନ୍ତି ଆଉ ପ୍ରେମାନନ୍ଦ ସାର୍ଙ୍କର ମ୍ୟୁଜିକ କମ୍ପୋଜିସନ। ସବୁ ଗୀତ ଏଇ ମୁଭିରେ ବଢିଆ ହେଇଛି ସ୍ପେଶାଲ।
ନମସ୍କାର, ମୁଁ ସ୍ୱସ୍ତିକ ଚୌଧୁରୀ, ଆକ୍ଟର, ପ୍ରଡ୍ୟୁସର। ଏ ଫିଲ୍ମରେ ମୁଁ ଅଭିନୟ କରିଛି। ବହୁତ ଅଳ୍ପ ସମୟ ପାଇଁ ମୋ କ୍ୟାରେକ୍ଟରଟା ଆସିଛି, କିନ୍ତୁ ସେ କ୍ୟାରେକ୍ଟରର ବା ସେଇ ଚରିତ୍ରର ବହୁତ ମହତ୍ତ୍ୱ ରହି ଆସିଛି। ଆଉ ଏଇଟା ବହୁତ ସ୍ନେହ ଯତ୍ନର ସିନେମା ଆଫା। ଆଉ ଯେତେବେଳେ ଆପଣମାନେ ଏଇ ସିନେମାଟିକୁ ପ୍ରେକ୍ଷାଳୟରେ ଦେଖିବେ, ଆପଣ ଜାଣିପାରିବେ ଏଇ ଫିଲ୍ମରେ, ମାନେ ଫିଲ୍ମଟି ବନେଇବା ପଛରେ ପ୍ରତ୍ୟେକଟି ଫ୍ରେମ୍ ଆଉ ପ୍ରତ୍ୟେକଟି ମୋମେଣ୍ଟସ୍ ଆଉ ଇମୋସନ୍ସ ପଛରେ କେତେ ଯତ୍ନ ସହିତ ସେଇଗୁଡ଼ାକ ସବୁ ସଜଡ଼ା ହେଇଛି।